ସାର୍ବଜନୀନ ବାତ ଜ୍ଵର ନିରାକରଣ ଅଭିଯାନ କାର୍ଯ୍ୟକ୍ରମରେ କୁକୁଡ଼ାଖଣ୍ଡି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ପଲ୍ଲବୀ ସ୍ୱାଇଁ, CDPO Kusum Sahu, ICDS supervisor Usha Patnaik ଓ ଲାଠି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରାଧାମୋହନ ସେଠୀ ଓ ଅଙ୍ଗନବାଡି କର୍ମୀ, ଆଶାକର୍ମୀମାନେ ଲାଠି ଗ୍ରାମରେ ଘର ଘର ବୁଲି ସଚେତନ କରାଇ ଫାଇଲେରିଆ ଓ ମ୍ୟାଲେରିଆ ନିରାକରଣ ପାଇଁ ଔଷଧ ବଣ୍ଟନ କରିଥିଲେ।
ନିରାକରଣ, ଫାଇଲେରିଆ ନିରାକରଣ ସଚେତନତା ଚାଲିଛି 2025। ଲାଠି ଗ୍ରାମରେ ଆଜି ଗୋଟେ ସଚେତନ କାର୍ଯ୍ୟକ୍ରମ ଅଛି, କଣ କହିବେ ମ୍ୟାଡ଼ାମ?
ସମସ୍ତଙ୍କୁ ନମସ୍କାର। ଆମର MDA, ମାସ୍ ଡ୍ରଗ ଆଡମିନିଷ୍ଟ୍ରେସନ, ଯାହାକି ଫାଇଲେରିଆ ରୋଗର ନିରାକରଣ ପାଇଁ କରାଯାଉଛି, ସେଟା ଆମର ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତରେ କରାଯାଉଛି। ଆଜି ଲାଠି ଗ୍ରାମ ପଞ୍ଚାୟତରେ ଦୀର୍ଘ 10 ଦିନ ଧରିକି ବି ହଉଛି। ଆମେ ଚାହିଁବା କି ଆମର ସମସ୍ତ ଜନସାଧାରଣ, ପିଲା ଆମର 6 ବର୍ଷରୁ ଅଧିକ, 5 ବର୍ଷରୁ ଅଧିକ, ତାପରେ ଆମ ସ୍କୁଲ, ଅଙ୍ଗନବାଡି ସବୁଠି ଏଇ ଆଡମିନିଷ୍ଟ୍ରେସନ ଡ୍ରଗଟି ସକ୍ସେସଫୁଲ ହେଇଛି। ଆମେ ଚାହିଁବା ପ୍ରତ୍ୟେକଟି ଗ୍ରାମବାସୀ ଏଥିରୁ ନିରାକରଣ କରିବା ପାଇଁ ଆଉ ମାନେ ସୁବିଧାରେ ରହିବା ପାଇଁ ନିଶ୍ଚିତ ଭାବରେ ଏଇ ଔଷଧର ସେବନ କରନ୍ତୁ। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ଆକୁ ଯଦି ଆମେ 100% ଆମର ଗ୍ରାମ ପଞ୍ଚାୟତରେ ଲାଗୁ କରିପାରିବା, ଆଗକୁ ଫାଇଲେରିଆ ରୋଗର ଚିହ୍ନ ହିଁ ନଥିବ। ଆମେ ସେଇଆ ହିଁ ଟ୍ରାଏ କରିବା, ଚେଷ୍ଟା କରିବା କି ଲାଠି ଗ୍ରାମ ପଞ୍ଚାୟତ ଫାଇଲେରିଆ ରୋଗରୁ ମୁକ୍ତ ହେଇଯାଉ ସମ୍ପୂର୍ଣ୍ଣ ଭାବରେ।
ଜାଣିଲେ ବାପା, 9ଟା ବଟିକା ଉଠୁ ଉଠୁ ଏ ପିଲାମାନେ ମତେ ନେଇକି ଦେଲେ, ଖୋଲିଦେଲି, ଖାଇଦେଲେ। ସଙ୍ଗେ ସଙ୍ଗେ ଖାଇବାକୁ ପଡିବ ବୋଇଲେ ମୁଁ ଜଗିଲେ।
ମ୍ୟାଡାମ, ଆଜି ଯୋଉ ବାତ ନିରାକରଣ ସଚେତନତା କାର୍ଯ୍ୟକ୍ରମ 2025 ଯୋଉ ଚାଲିଛି, କଣ କହିବେ ମ୍ୟାଡାମ ଏ ଲାଠି ଗ୍ରାମରେ?
ଆମର ଲାଠି ଗ୍ରାମରେ ଟିକେ ମାନେ କମ ଅଛି। ତେଣୁ ଆମେ ସମସ୍ତେ ବିଡିଓ, CDPO, ଆମର ମେଡିକାଲ ଅଫିସର ସମସ୍ତେ ଟିମ୍ ହେଇକି ଆସିକି ପ୍ରତି ଘର ଘର ବୁଲିକି ବାତ ଜ୍ୱର କେମିତି ନିରାକରଣ ହବ ଆଉ ଆର କିଛି ସାଇଡ ଇଫେକ୍ଟ ନାହିଁ, ଆଉ ଯଦି ବି କିଛି ହୁଏ, ଛୋଟ ସାମାନ୍ୟ ଟିକେ ମୁଣ୍ଡ ବଥେଇବ, କିନ୍ତୁ ଏଇଟା ଭବିଷ୍ୟତରେ ଲଙ୍ଗ ଟର୍ମରେ ବହୁତ ଭଲ ବୋଲି କହିକି ଲୋକଙ୍କୁ ବୁଝେଇକି ଆମେ ଘର ଘର ବୁଲି ବୁଲି ଏଟାକୁ ଦେବା ପାଇଁ ପ୍ଲାନ୍।
ଆଚ୍ଛା ମ୍ୟାଡାମ, ଲୋକମାନଙ୍କୁ କେମିତି ସଚେତନତା କରିବେ?
ଲୋକମାନଙ୍କୁ କହୁଛୁ ଯେ ବାତ ଜ୍ୱରଟା ଯଦି ଥରେ ନ ଖାଇଲେ, ତାହେଲେ ଏଇଟା 10 ବର୍ଷ ପରେ ବି ଆର ଜୀବାଣୁ ଥିବ, ବାହାରିବ। ତେଣୁ ସେଇଟାକୁ ବର୍ତ୍ତମାନ ଆମକୁ ଖାଇକି ବର୍ତ୍ତମାନ ତାକୁ ମୂଳପୋଛ କରିବାର ଅଛି। ତେଣୁ ଆମ ଲାଠି ପଞ୍ଚାୟତରେ ଯେହେତୁ ଆମର ଟିକେ ପରସେଣ୍ଟେଜ କମ ଥିଲା, ଆମେ ସମସ୍ତେ ଆଜି ଟିମ୍ ଭାବରେ ଆସିକି ଘର ଘର ବୁଲିକି ଏଟାକୁ ଦଉଛୁ।
ମୁଁ ହେଉଛି doctor Sumit Kumar Sahu, medical officer in charge, CHC କୁକୁଡ଼ାଖଣ୍ଡିର ବ୍ଲକର। ଆମର ଏଇଟା ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ହୁଏ, 9 ଦିନ। ଆମେ ଘର ଘରକୁ ଯାଇ ଫାଇଲେରିଆ ଯେମିତି ଫ୍ୟୁଚରରେ ନ ହବ, ଏଥିପାଇଁ ଘର ଘରକୁ ଯାଇକି ଆମେ ତିନି ପ୍ରକାର ବଟିକା ଦେଇଥାଉ। ଆଜି 19 ତାରିଖ ଦିନ ଆମର ଆଜି ଲାଷ୍ଟ ଡେ। ଏଥିପାଇଁ ଆମେ ଫାଇନାଲ ରିଭ୍ୟୁ ପାଇଁ ଆମେ ଘର ଘର ପାଇଁ ବୁଲି ବୁଲି ଆମେ ରିଭ୍ୟୁ କରିକି ଯୋଉମାନେ ଖାଇନାହାନ୍ତି ସେମାନଙ୍କୁ ଆମେ ବୁଝେଇକି ଔଷଧ ଦଉଛୁ।
ଶ୍ରୀଯୁକ୍ତ ରାଧାମୋହନ ସେଠୀ, ସରପଞ୍ଚ, ଲାଠି ଗ୍ରାମ ପଞ୍ଚାୟତ।
ଆଚ୍ଛା ସାର୍, ଆଜି ଯୋଉ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ଫାଇଲେରିଆ ନିରାକରଣ ଅଭିଯାନ, କଣ କହିବେ?
ଆମର ରାଜ୍ୟ ସରକାରଙ୍କ ତରଫରୁ ଆଜି ଯୋଉ ଆମର ଫାଇଲେରିଆ ନିରାକରଣ ଉପରେ ଯୋଉ ଲୋକମାନଙ୍କୁ ସଚେତନ କରାଯାଉଛି, ଆମର ପଞ୍ଚାୟତରେ ବୁଲି ବୁଲି ସମସ୍ତଙ୍କ ଘରକୁ ଘର ବୁଲି ବୁଲି ଲୋକମାନଙ୍କୁ ସଚେତନତା କରାଯାଏ। ସେମାନଙ୍କୁ ଯାହା ବି ଔଷଧ ଅଛି, ଔଷଧ ସେମାନଙ୍କୁ ଦିଆଯାଏ, ସେମାନଙ୍କୁ ସଚେତନ କରାଯାଉଛି। ଆଉ ଏଥିରେ ଆମର ଆଜି ଏଇ ପ୍ରୋଗ୍ରାମରେ ଆମର ବିଡିଓ ମ୍ୟାଡାମ କୁକୁଡ଼ାଖଣ୍ଡି, ଆମର ଯୋଉ ମେଡିକାଲ ଷ୍ଟାଫ ଅଛନ୍ତି, ସମସ୍ତେ ଆସି ଯୋଗ ଦେଇ, ଆମର ଅଙ୍ଗନବାଡି ଅଛନ୍ତି, CRP ମାନେ ଅଛନ୍ତି, ଆଉ ଗାଁର କିଛି ଭଦ୍ର ବ୍ୟକ୍ତିଗଣ ଅଛନ୍ତି, ଆଉ ଏଥିସହିତ ଆମର ANM ଅଛନ୍ତି, ଆଶାକର୍ମୀ, ସମସ୍ତଙ୍କ ସହଯୋଗରେ ଆମର ଏଇ ଫାଇଲେରିଆ ସଚେତନ କାର୍ଯ୍ୟକ୍ରମ ଆମେ ସାଫଲ୍ୟ ମଣ୍ଡିତ କରିବୁ ବୋଲି। ଆମର ବିଡିଓ ମ୍ୟାଡାମ ତ ବହୁତ ଭଲ ଭାବେ ସେ ବୁଝେଇକି ସମସ୍ତଙ୍କୁ, ବହୁତ ଲୋକ ଏମିତି ମନା କରୁଥିଲେ, କିନ୍ତୁ ସେମାନେ ମନା କରିବା ସତ୍ତ୍ୱେ ବି ବିଡିଓ ମ୍ୟାଡାମ ସେମାନଙ୍କୁ କନଭିନ୍ସ କରେଇକି, ସେମାନଙ୍କୁ ବିଡିଓ ମ୍ୟାଡାମ କନଭିନ୍ସ କରେଇକି ସେମାନଙ୍କୁ ମେଡିସିନ ମଧ୍ୟ ଖୁଆଇଦେଲେ। ଖୁଆଇଲେ ବି ଆମ କିଛି ନାହିଁ, ଆମେ ଏମିତି ଡୋର ଟୁ ଡୋର ବୁଲିଲେ ମୋର ବି ବିଶ୍ୱାସ, ଆଶା ଯେ ଏମିତି ପ୍ରଶାସନ ତରଫରୁ ଯଦି ଏମିତି ସଚେତନତା କାର୍ଯ୍ୟକ୍ରମ ହବ, ସବୁ ଅଫିସର ମାନେ ଏଠାରେ ଆସି ଯୋଗ ଦେଇ ସମସ୍ତଙ୍କୁ ସଚେତନ ଯଦି କରାଇବେ, ତାହେଲେ ସବୁ କାର୍ଯ୍ୟ ସଫଳ ହେଇପାରିବ। ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ଯେ ସମସ୍ତେ ଆମେ ଫାଇଲେରିଆ ମେଡିସିନ ଖାଇବା, ଆମର ଏଇଟା କିଛି ନାହିଁ, ଏଇଟା ହଉଛି ଆମର ରାଜ୍ୟ ସରକାରଙ୍କ ତରଫରୁ ଏଇଟା ଗୋଟେ ପ୍ରୟାସ ଆଉ ସମସ୍ତଙ୍କୁ ସଚେତନ କରାଇବାର। ଆଉ ଏ ଜିନିଷଟି ଖାଇବା ଦ୍ୱାରା, ମେଡିସିନଟି ଖାଇବା ଦ୍ୱାରା ସମସ୍ତଙ୍କୁ କେମିତି ଆଗାମୀ ଦିନରେ କେମିତି ସେମାନଙ୍କୁ ଫାଇଲେରିଆ ଯେମିତି ନ ହବ।
ମୁଁ ଆରତୀ ବେହେରା, ଲାଠି ଗ୍ରାମର ଏ ଆଶା ଦିଦି ଭାବେ କାମ କରୁଛି। ଆମ ଏଇ ଗ୍ରାମରେ ଲୋକମାନେ ପ୍ରାୟ ବୁଝୁନାହାନ୍ତି। ପ୍ରାୟ ଏଜୁକେଟେଡ ଲୋକ ଅଛନ୍ତି, କିନ୍ତୁ ଆମେ ବୁଝେଇ ପାରୁନୁ। ବୁଝିଲେ ବି ତାଙ୍କୁ ବୁଝିପାରୁନାହିଁ। କିନ୍ତୁ ଆମେ ଖାଇବୁନି ବୋଲି କହୁଛନ୍ତି। ଖାଇଲେ ସାମୂହିକ ଭାବରେ ଫାଇଲେରିଆ ରୋଗ ଆମେ ନିରାକରଣ କରିପାରିବୁ।